ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରେନ୍ ସିଜନ୍ ଉପରେ ଆମେ ଯେଉଁ ସିରିଜ୍ ନେଇକରି ଆସିଛନ୍ତି, ସେଇଥିରେ ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଉପରେ କଥା ହେଇଛନ୍ତି। ଯେମିତି ଆମେ ରୁଫ୍ର ମରାମତ କାହିଁକି କରିବା ଦରକାର, ସାଇଡ଼୍ କର୍ଟନ୍ କେମିତି ବ୍ୟବହାର କରିବା, ଯେଉଁ ପାଣି ଟାଙ୍କି, ପାଇପ୍ ଲାଇନ୍ ଆଉ ପାଣିର ସୋର୍ସ, ତାକୁ ଆମେ କେମିତି ମ୍ୟାନେଜ୍ କରିବା। ଆଉ ଆଜି 4 ନମ୍ବର ପାର୍ଟରେ ଆମେ କଥା ହେବା ଯେ ଫିଡ୍ ରୁମ୍ ଆଉ ଫିଡ୍ର ମ୍ୟାନେଜମେଣ୍ଟ କେମିତି କରିବା। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଜରୁରୀ ଟପିକ୍। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖନ୍ତୁ। ଏଇଥିରେ ଆମେ ଏମିତି କିଛି ସଲ୍ୟୁସନ୍ ଉପରେ କଥା ହେବା, ଯିଏ ବର୍ଷା ଦିନେ ଆପଣଙ୍କ କୁକୁଡ଼ା ଫାର୍ମକୁ ମ୍ୟାନେଜ୍ କରିବାରେ ବହୁତ ହେଲ୍ପ କରିବ। ଚାଲନ୍ତୁ, ବିଳମ୍ବ ନ କରି ବର୍ତ୍ତମାନ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଫିଡ୍ ରୁମ୍ ଆଉ ଫିଡ୍ ମ୍ୟାନେଜମେଣ୍ଟ, ଏଇଥିରେ ଦୁଇଟା ଟପିକ୍ ପ୍ରାୟ ମିଶିକିରି ଅଛି। ଗୋଟିଏ ଟପିକ୍ ହେଲା ଫିଡ୍ ରୁମ୍କୁ କେମିତି ମ୍ୟାନେଜ୍ କରିବା, ଦ୍ୱିତୀୟ ନମ୍ବର ଟପିକ୍ ହେଲା ଆମର ଫିଡ୍କୁ କେମିତି ମ୍ୟାନେଜ୍ କରିବା। ଯଦି ଆମେ ଫିଡ୍ ଆଉ ଫିଡ୍ ରୁମ୍କୁ ପ୍ରପରଲି ମ୍ୟାନେଜ୍ କରିପାରୁନାହାନ୍ତି, ମୁଖ୍ୟତଃ ଆମର ତିନିଟା ଲସ୍ ହେଉଛି। ପ୍ରଥମ ଲସ୍ ହେଲା, ଫିଡ୍ ଗୋଟେ ଏମିତି ଜିନିଷ, ପୁରା ଫ୍ଲକ୍ଟି ଯାହା ବିଜନେସ୍ ଯଦି ଆପଣ କାଲକୁଲେସନ୍ କରିବେ, ସବୁଠୁ ଏକ୍ସପେନ୍ସିଭ୍ ମେଟେରିଆଲ୍ ହେଲା ଫିଡ୍। ଦୁଇ ନମ୍ବର ଜିନିଷ, ଫିଡ୍ ହିଁ ଗୋଟେ ଜିନିଷ ଯିଏ ବାର୍ଡ଼କୁ ପ୍ରପର୍ ଗ୍ରୋଥ୍ ବା ବଡି ୱେଟ୍ ଦେଇପାରିବ। ତାକୁ ଯଦି ଆମେ ପ୍ରପରଲି ମ୍ୟାନେଜ୍ କରୁନାହାନ୍ତି, କେଉଁଠି ନା କେଉଁଠି ଆମ ବଡି ୱେଟ୍ ପାଇବାଟା ମୁସ୍କିଲ ହେବ। ତିନି ନମ୍ବର ଜିନିଷ, ଯଦି ଫାର୍ମରେ ଫିଡ୍ର ମ୍ୟାନେଜମେଣ୍ଟ ପ୍ରପର୍ ହୋଇପାରୁନି, ତାହେଲେ ଫାର୍ମରକୁ ଦୁଇ ପ୍ରକାର ଲସ୍ ସମ୍ଭାଳିବାକୁ ପଡ଼ୁଛି। ଗୋଟେ, ସବୁଠୁ କଷ୍ଟଲି ପ୍ରଡ଼କ୍ଟ ଯେଉଁ ଆମେ କିଣୁଛନ୍ତି ତାକୁ ଲସ୍ରେ କରୁଛନ୍ତି, ଯେଉଁ ପ୍ରଡ଼କ୍ଟିଭିଟି ପାଇଥାନ୍ତି ଆମେ ସେଇଟାରେ ବି ଲସ୍ କରୁଛନ୍ତି। ସୋ ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରିବି ଆପଣମାନେ ଲାଷ୍ଟ ଯାଇକି ଭିଡ଼ିଓକୁ ଦେଖନ୍ତୁ। ଯେଉଁ ନୂଆ ସାଥୀମାନେ ଆସିଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେଉଁ ଫାର୍ମରମାନେ ଆପଣଙ୍କ ପରିଚୟରେ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ତାକି ଆମେ ସେମାନଙ୍କୁ ବି ଆମର ନଲେଜ ବାଣ୍ଟି ପାରିବା। ପ୍ରଥମ ଟପିକ୍ରେ ଆମେ କଥା ହେବା ଯେ ଫିଡ୍ ରୁମ୍କୁ କେମିତି ଆମେ ମ୍ୟାନେଜ୍ କରିବା। ବିଶେଷ କରିକି ଏଥିରେ ଆମେ 10ଟା ପଏଣ୍ଟ ଉପରେ କଥା ହେବା। ପ୍ରଥମ ପଏଣ୍ଟ ହେଲା, ଫିଡ୍ ରୁମ୍ ଆମେ ଯେଉଁଠି ଆମ ବାର୍ଡ଼ ରହୁଛନ୍ତି ସେ ଭିତରେ ହିଁ ବନେଇବା ନା ତା'ର ବାହାରେ ବନେଇବା? ମୋର ସବୁବେଳେ ଆନ୍ସର୍ ଯେ ଫିଡ୍ ରୁମ୍କୁ କୁକୁଡ଼ା ଠାରୁ ଅଲଗା ଗୋଟେ ବାହାରେ ସେପାରେଟ୍ ରୁମ୍ ବନାନ୍ତୁ। ଦୁଇ ନମ୍ବର କ୍ୱେଶ୍ଚନ୍, ବର୍ଷା ଦିନେ ଫିଡ୍କୁ ଆମେ ବଲ୍କରେ ଏକାଥରେ କିଣିଦେବା ନା ଛୋଟ ଛୋଟ ସ୍ଲଟ୍ କରିକି କିଣିବା? ଯଦି ଆପଣଙ୍କ ଫାର୍ମକୁ ମେନ୍ ସହର ସହିତ ଆଟାଚମେଣ୍ଟ ବହୁତ ବଢ଼ିଆ ଅଛି, କମ୍ୟୁନିକେସନ୍ ରାସ୍ତା ସଂଯୋଗ ବହୁତ ବଢ଼ିଆ ଅଛି, ତାହେଲେ ଗୋଟେ ଗୋଟେ ସ୍ଲଟ୍ରେ କିଣନ୍ତୁ। କାହିଁକିନା ବର୍ଷା ଦିନେ ଏଇରେ ମଏଶ୍ଚର ଅଧିକ ଥାଏ, ଫିଡ୍ ଖରାପ ହେବାର ସମ୍ଭାବନା ଥାଉଛି। ଗୋଟେ ଥରେ ବଲ୍କ ବାଇଂ କରନ୍ତୁନି। ତିନି ନମ୍ବର ପଏଣ୍ଟ, ଫିଡ୍କୁ ଯେଉଁ ଷ୍ଟୋରେଜ୍ କରିବା, ମୁଁ ଗ୍ରାଉଣ୍ଡରେ ରଖିବି ନା ତଳେ କିଛି ପକାଇ ରଖିବି? ସବୁବେଳେ ଧ୍ୟାନ ରଖନ୍ତୁ, ଫିଡ୍କୁ ଆପଣ ବେଟନ୍ ଦେଇକରି, ଉଡ଼ନ୍ ବେଟନ୍ ଦେଇକରି ହିଁ ରଖନ୍ତୁ। ଉଡ଼ନ୍ ବେଟନ୍ ସିମେଣ୍ଟ ଫ୍ଲୋରରେ ରଖିବାଠୁ ବହୁତ ମାତ୍ରାରେ କାରଗର ହୁଏ। ଚାରି ନମ୍ବର କ୍ୱେଶ୍ଚିନ୍, ମୁଁ ଗ୍ରାଉଣ୍ଡରୁ କେତେ କ୍ଲିୟରେନ୍ସରେ ଫିଡ୍ ରଖିଲେ ଫିଡ୍ ଖରାପ ହେବନି? ମିନିମମ୍ 8 ଇଞ୍ଚ, ମ୍ୟାକ୍ସିମମ୍ ଆପଣ କିଛି ବି ହାଇଟ୍ରେ ରଖିପାରନ୍ତି। ୟାଦ୍ୱାରା ଯଦି 8 ଇଞ୍ଚରୁ ତଳକୁ ରଖୁଛନ୍ତି, ତଳର ପ୍ୟାକେଟ୍ ଗୁଡ଼ାକ ଆମର ମଏଶ୍ଚର ଲାଗିକି ଖରାପ ହେବାର ସମ୍ଭାବନା ରହୁଛି। ପାଞ୍ଚ ନମ୍ବର କ୍ୱେଶ୍ଚିନ୍, କ'ଣ ଆମେ କାନ୍ଥକୁ ଲଗେଇକିରି ବସ୍ତା ସବୁ ନେଟ୍ ମାରିପାରିବେ କି? ଜମା ନାହିଁ। ଯଦି ଆପଣ କାନ୍ଥକୁ ଲଗାଉଛନ୍ତି, ସେଇଟା ବି ଆପଣଙ୍କର ଫିଡ୍ ଖରାପ ହେବାର ଅଛି, ଫିଡ୍ର କ୍ୱାଲିଟି ଖରାପ ହେଇଯିବ। ଚେଷ୍ଟା କରନ୍ତୁ କାନ୍ଥକୁ ଆଉ ଫିଡ୍ ବସ୍ତାକୁ କମ୍ ସେ କମ୍ ଗୋଟେ ଫୁଟର ଗ୍ୟାପ୍ ରଖିବା ପାଇଁ ବୋଲି। ଛଅ ନମ୍ବର କ୍ୱେଶ୍ଚିନ୍, ଛଅ ନମ୍ବର ହେଲା, ଫିଡ୍ ରୁମ୍ରେ ଭେଣ୍ଟିଲେସନ୍ର ଦରକାର ଅଛି କି? ହଁ, ଡେଫିନେଟଲି ଫିଡ୍ ରୁମ୍ରେ ଭେଣ୍ଟିଲେସନ୍ର ଦରକାର ଅଛି। ଆମେ ଯେଉଁ ଫିଡ୍ ବାର୍ଡ଼କୁ ଦେଉଛନ୍ତି, ସେଥିରେ ବହୁତ ଗୁଡ଼ାଏ କେମିକାଲ ଫର୍ମୁଲା ପକା ହେଇଥାଉଛି। ସେସବୁ ଯେତେ ସମୟ ଷ୍ଟୋର୍ ରୁମ୍ରେ ରହିବେ, ତା ଭିତରେ କିଛି ନା କିଛି ଫର୍ମେସନ୍ ହେଇଥାଉଛି, ସେଇଥିରୁ ବି ବହୁତ ଗୁଡ଼ାଏ ଗ୍ୟାସ୍ ବାହାରୁଛି। ସେଥିପାଇଁ ଭେଣ୍ଟିଲେସନ୍ ନିହାତି ନିହାତି ଦରକାର। ସାତ ନମ୍ବର ପଏଣ୍ଟ, ଆମେ ଏଥିରେ କଥା ହେବା, କ'ଣ ଯେଉଁ ସବୁ ବାୟୋସିକ୍ୟୁରିଟି ଆମର ଫାର୍ମ ପାଇଁ ରିକ୍ୱାର୍ଡ଼, ଫିଡ୍ ରୁମ୍ ପାଇଁ ବି ସେସବୁ ବାୟୋସିକ୍ୟୁରିଟି ଦରକାର କି? 100% ବାୟୋସିକ୍ୟୁରିଟି ଦରକାର। କାହିଁକିନା ଯଦି ଆପଣଙ୍କର ଫିଡ୍ ଇନଫେକ୍ଟେଡ଼ ହେଇଗଲା, ସେ ନିଶ୍ଚୟ ରୂପେ ବାର୍ଡ଼କୁ ବି ଇନଫେକ୍ଟେଡ଼ କରିବେ। ଆଠ ନମ୍ବର କ୍ୱେଶ୍ଚିନ୍, ଫିଡ୍ ରୁମ୍ରେ ବି ଫିଡ୍କୁ ଆମେ ଢାଙ୍କିକି ବା ଘୋଡ଼େଇକି ରଖିବା କି? ନିଶ୍ଚୟ ରୂପେ ଫିଡ୍ ବସ୍ତାକୁ ସବୁବେଳେ ଆପଣ ଆଉ ଗୋଟେ ତରପଲିନରେ କଭର୍ କରିକି ରଖନ୍ତୁ। କାହିଁକିନା ବର୍ଷା ଦିନେ ଏମିତିରେ ବି ଏଇରେ ମଏଶ୍ଚର ଲେଭେଲ୍ ବହୁତ ହାଇ ଥାଉଛି। ଛୋଟ ଛୋଟ ଜଳ କଣିକା ସବୁ ଏ ପବନ ଦ୍ୱାରା ହିଁ କ୍ୟାରି ହୁଅନ୍ତି, ଆଉ ସେସବୁ ବସ୍ତା ଦେହରେ ଲାଗିକି ଫଙ୍ଗସ୍ ହେବେ। ତେଣୁ ତାକୁ ଆଉଥରେ ଆମେ ଢାଙ୍କିକି ରଖିବା। ଏବେ ନଅ ନମ୍ବର ପଏଣ୍ଟ ଯେ ଆମକୁ ଫିଡ୍ ରୁମ୍ରେ କ'ଣ କ'ଣ ରିକ୍ୱାର୍ଡ଼। ଫିଡ୍ ରୁମ୍ରେ ଏକ୍ଜଷ୍ଟ ଫ୍ୟାନ୍ ଆଉ ଲାଇଟିଂ ବହୁତ ବଢ଼ିଆ ଭାବରେ ଆପଣ ମ୍ୟାନେଜ୍ କରନ୍ତୁ। କାହିଁକିନା ଯଦି ଲାଇଟିଂ ଆପଣ କମ୍ ହେଉଛି, ତାହେଲେ ଦାନାକୁ ମୂଷା ନଷ୍ଟ କରିବାର ସମ୍ଭାବନା ଅଛି। ଫିଡ୍ ରୁମ୍କୁ ଏମିତି କନଷ୍ଟ୍ରକ୍ସନ୍ କରନ୍ତୁ ଯେମିତି ମୂଷା ସେଇଥିରେ ଦାନାକୁ ନଷ୍ଟ କରିବନି। 10 ନମ୍ବର ଆଉ ଲାଷ୍ଟ କ୍ୱେଶ୍ଚିନ୍, କ'ଣ ଫିଡ୍ ରୁମ୍ରେ ୱେଇଂ ମେସିନ୍ ନିହାତି ଆବଶ୍ୟକ କି? ହଁ, ଡେଫିନେଟଲି ନିହାତି ଆବଶ୍ୟକ। କାହିଁକିନା ଦାନାକୁ କେତେବେଳେ ବି ଆପଣ ଅନୁମାନରେ ଦିଅନ୍ତୁନି, ପ୍ରପର୍ ଓଜନ କରନ୍ତୁ ଆଣ୍ଡ କାଲକୁଲେସନ୍ କରନ୍ତୁ ଯେ ସେମ୍ ଡେରେ କେତିକି ଦାନା ଖାଇବା ଦରକାର, ଆପଣ କେତେଟା ଫେଜ୍ରେ ଦେବେ, ଆଉ ଦାନାକୁ ପ୍ରପରଲି ଓଜନ କରିକି ହିଁ ଦିଅନ୍ତୁ। ଚାଲନ୍ତୁ, ଇଏ ଥିଲା 10ଟା ପଏଣ୍ଟ ଯେଉଁଥିରେ ଆମେ କଥା ହେଲେ ଫିଡ୍ ରୁମ୍ର ମ୍ୟାନେଜ୍ କେମିତି କରିବା। ଏବେ ଆମେ କଥା ହେବା ଫିଡ୍ର ମ୍ୟାନେଜମେଣ୍ଟ ଆମେ ବର୍ଷା ଦିନେ କେମିତି କରିବା, କାହିଁକିନା ଫିଡ୍ର ମ୍ୟାନେଜମେଣ୍ଟ ସବୁଠୁ ନିହାତି ଜରୁରୀ ଜିନିଷ କୁକୁଡ଼ା ଫାର୍ମ ପାଇଁ ବୋଲି। ଚାଲନ୍ତୁ, ୟାକୁ ବି ଆମେ 10ଟା ପଏଣ୍ଟରେ ଭାଗ କରୁଛନ୍ତି, 10ଟି ଯାକ ପଏଣ୍ଟ ଉପରେ ନେକ୍ସଟ ଭିଡ଼ିଓରେ ଆମେ 10ଟି ଯାକ ପଏଣ୍ଟ ଉପରେ କଥା ହେବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।